ମହିଳାଙ୍କ ବିରୋଧରେ ବୃଦ୍ଧି ପାଉଥିବା ହିଂସା ଏବଂ ଯୌନ ଅପରାଧକୁ ନେଇ ବାଂଲାଦେଶରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି। ସାମ୍ପ୍ରତିକ ସମୟରେ ସାରା ଦେଶରେ ବଳାତ୍କାର ଏବଂ ଯୌନ ନିର୍ଯାତନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯାହା ଯୋଗୁଁ ଛାତ୍ର ଏବଂ ମହିଳା ସଂଗଠନ ମଧ୍ୟରେ ପ୍ରବଳ କ୍ରୋଧ ରହିଛି। ମହିଳାଙ୍କ ସୁରକ୍ଷାକୁ ନେଇ ରାଜଧାନୀ ଢାକା ଏବଂ ଦେଶର ଅନ୍ୟାନ୍ୟ ପ୍ରମୁଖ ସହରଗୁଡ଼ିକରେ ବଡ଼ ଧରଣର ପ୍ରତିବାଦ କରାଯାଇଛି। ପରିସ୍ଥିତିର ଗମ୍ଭୀରତାକୁ ବିଚାର କରି ବାଂଲାଦେଶ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଆଇନଗତ ପରାମର୍ଶଦାତା ଆସିଫ ନଜରୁଲ ରବିବାର ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ମହିଳା ବିରୋଧୀ ଅପରାଧ ମାମଲାରେ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ଖୁବ୍ ଶୀଘ୍ର ଏକ ନୂତନ ଆଇନ କାର୍ଯ୍ୟକାରୀ କରିବେ। ସେ କହିଛନ୍ତି ଯେ ଏହି ଆଇନ ଅନୁସାରେ ପୋଲିସକୁ ଯେକୌଣସି ବଳାତ୍କାର ମାମଲାର ତଦନ୍ତ 15 ଦିନ ମଧ୍ୟରେ ଶେଷ କରିବାକୁ ପଡ଼ିବ, ଯେତେବେଳେ କୋର୍ଟ 3 ମାସ ମଧ୍ୟରେ ମାମଲାର ସମାଧାନ କରିବାକୁ ବାଧ୍ୟତାମୂଳକ ହେବେ। ଆସିଫ ନଜରୁଲ କହିଛନ୍ତି ଯେ ମହିଳାଙ୍କ ବିରୋଧରେ ବଢୁଥିବା ଅପରାଧକୁ ରୋକିବା ପାଇଁ ସମାଜକୁ ଏକ ଦୃଢ଼ ବାର୍ତ୍ତା ଦେବା ପାଇଁ ଦୋଷୀମାନଙ୍କୁ ଯଥାକ୍ରମେ ଦଣ୍ଡ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଏହା ମଧ୍ୟ କହିଛନ୍ତି ଯେ ସରକାର ନିଶ୍ଚିତ କରିବେ ଯେ ପ୍ରଭାବ କିମ୍ବା ରାଜନୈତିକ ଚାପ ଯୋଗୁଁ କୌଣସି ଅଭିଯୁକ୍ତ ଖସି ନଯିବେ। ବାଂଲାଦେଶ ମହିଳା ପରିଷଦର ଏକ ରିପୋର୍ଟ ଅନୁସାରେ ଫେବୃଆରୀ ମାସରେ ଦେଶରେ ମହିଳା ବିରୋଧୀ ହିଂସାର ମୋଟ 189ଟି ମାମଲା ପଞ୍ଜୀକୃତ ହୋଇଛି। ଏଥିରୁ 72ଟି ମାମଲା ନାବାଳିକା ଝିଅମାନଙ୍କ ବିରୁଦ୍ଧରେ ଅପରାଧ ସହିତ ଜଡ଼ିତ। ରିପୋର୍ଟ ଅନୁସାରେ ଏହି 72ଟି ମାମଲାରେ 30 ଜଣ ନାବାଳିକାକୁ ବଳାତ୍କାର କରାଯାଇଥିଲା। ଏହି ସମୟରେ ମାସକ ମଧ୍ୟରେ ରିପୋର୍ଟ ହୋଇଥିବା ମୋଟ 48ଟି ବଳାତ୍କାର ମାମଲାରେ 8 ଜଣ ମହିଳା ଏବଂ 3 ଜଣ ନାବାଳିକାକୁ ଗଣବଳାତ୍କାର କରାଯାଇଛି। ରିପୋର୍ଟର ତଥ୍ୟ ଅନୁସାରେ ଏହି ଆକ୍ରମଣଗୁଡ଼ିକରେ 10 ଜଣ ନାବାଳିକା ଝିଅଙ୍କ ସମେତ 46 ଜଣ ପୀଡ଼ିତାଙ୍କର ଜୀବନ ଯାଇଥିଲା। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଅନେକ ଘଟଣାରେ ମହିଳାଙ୍କ ବିରୁଦ୍ଧରେ ଆକ୍ରମଣ, ଉତ୍ପୀଡ଼ନ ଏବଂ ଯୌନ ହିଂସା ଭଳି ଗମ୍ଭୀର ଅପରାଧ ଘଟିଛି। ବାଂଲାଦେଶର 15ଟି ପ୍ରମୁଖ ଜାତୀୟ ଖବରକାଗଜରୁ ସଂଗୃହୀତ ତଥ୍ୟ ଆଧାରରେ ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।